ଟିକେ ଦେଇଛନ୍ତି ମୋତେ ଆଜି ଫ୍ରିରେ ମେଡ଼ିସିନ ଦେଇଛନ୍ତି। ଆଉ ସେ ଡକ୍ଟର ବି କହିଲେ କି ମୋତେ ବହୁତ ସାରା ପ୍ରଶଂସା କଲେ କି କହିଲେ ଯାହା। ଫ୍ରେଣ୍ଡସ୍, ମୁଁ ଗୀତା ସ୍ୱାଗତ କରୁଛି ମୋର ଆନିମାଲ୍ ଫ୍ୟାମିଲି ବ୍ଲଗ୍କୁ। ତ ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପାଖରେ ଆସିଯାଇଛି ମିଟୁ। ତ ଏଇଟା ମାମାଲିର ମିଟୁ। ମାମାଲିର ବହୁତ ତାର ଜୀବନ ସିଏ। ତ ତାର ଆଖିଟି ଟିକେ ଫୁଲି ଯାଇଛି ସେ। ଆଉ ଚାଲନ୍ତୁ ଯିବା ତାକୁ ନେଇକି ହସ୍ପିଟାଲ। ଆଉ ହସ୍ପିଟାଲ ତାର କେମିତି କ'ଣ ଟ୍ରିଟମେଣ୍ଟ କରାହେଉଛି, ନିହାତି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ ଯିବା ହସ୍ପିଟାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଗାଡ଼ିରେ ବସି ସାରିଛୁ ଆଉ ମୋ ଭଉଣୀ ତାର ମିଟୁକୁ ଧରିଛି। ତ ବର୍ତ୍ତମାନ ଆମେ ଯିବା ହସ୍ପିଟାଲ। ତ ଠିକ୍ ଅଛି, ଚାଲନ୍ତୁ ହସ୍ପିଟାଲକୁ ଯିବା। ଆସି ମିଟୁକୁ ପହଞ୍ଚେଇଛୁ ହସ୍ପିଟାଲରେ।
ସୋମବାର ଦିନ, ମଙ୍ଗଳବାର ଦିନ ତ ଗାଧେଇ ଦେଲେ, ସେଇଟା ସାରି ଦିଅନ୍ତୁ ଆଗେ।
କାମୁଡ଼ିବନି, ଟୋଟାଲି କାମୁଡ଼ିବନି।
ସାର୍, କାମୁଡ଼ିବନି, ପେଟ ଖାଲି
ଖାଲି ଆଁ କରିବ ଟିକେ।
ସେ ଆଙ୍ଗୁଳିଟା ଝୁଲିଗଲେ ତାପରେ।
ଚୁଡ଼ୁଆ ନେଲୁ ଏଇ କଟନରେ ଆଣିଲୁ ଗରମ କଟନରେ ନର୍ମାଲ ସାଲାଇନ୍ ଟିକେ ଆଣୁ।
ଆଖି ପାଣି ହେଇଯାଉଛି।
ଯେମିତି ପୋଛୁ, ଗୋଲାପ ଜଳ ଅଛି ଘରେ? ଗୋଲାପ ଜଳରେ ପୋଛିବୁ।
ସେ ମାଡ଼ ହେଇଛି ବୋଲି ଫୁଲିକି ସେମିତି
ଟିକେ।
ଓ ରାଗିଗଲା, ରାଗିଗଲା ଲୋ ମା, ରାଗିଗଲା, କାମୁଡ଼ି ଦଉଛୁ। ଖାଇବ, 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 କାମୁଡ଼ି ଦଉଛୁ, ରାଗିଗଲା। ଓ।
ଲେଖା ହେଇଛି ଡଗ୍ ପାଇଁ। ଏଇଟା ଅଲଗା ଅଲଗା ଜାଗାରେ ରୁହନ୍ତି ନା ଗୋଟେ ଜାଗାରେ? ଗୋଟେ ଜାଗାରେ। ତୁମେ ଏଇ ଖାଲି ହେମଲିକ୍ ନେଇଯାଅ, ଆକୁ ବି ଦେଇଦେବ, ତାକୁ ବି ଦେବ, ବିଲେଇକୁ ବି କୁକୁରକୁ ବି, ହେଲା।
ଏଇଟା ମାନେ ମୋର ଦୁଇଟା ତିନିଟା ହେଇଛନ୍ତି ଆଉ ବେଶୀ ନୁହଁ।
ଏଇଟା ଏଇ ଡକ୍ଟର ଦେଇଦେବ।
ତାଙ୍କୁ ସବୁବେଳେ କହୁଛି, ତମେ ପଶୁ କହୁଛନ୍ତି ଜାଣିଛୁ, ମତେ କଣ କହୁଛୁ ବୁଝିପାରିବେ। ଠିକ୍ ଅଛି, ମୁଁ ଆସୁଛି ତାହେଲେ। ଦେଖନ୍ତୁ, ମିଟୁକୁ ଡକ୍ଟର ଦେଖି ସାରିଲେଣି। ତ ଦେଖନ୍ତୁ, ମୋତେ ବହୁତ ସାରା ମେଡ଼ିସିନ ବି ଦେଇଛନ୍ତି। ଏଗୁଡ଼ା ତ ମିଟୁ ପାଇଁ ନୁହଁ, ଏଗୁଡ଼ା ଡଗ୍ ପାଇଁ ହେଲା। ଆଉ ଏ ଦେଖନ୍ତୁ, ଏଇଟା ହେଲା ହେଉଛି ଡଗ୍ର ପ୍ରେସକ୍ରିପସନ୍। ଆମ ସୁନ୍ଦରୀକୁ ଯେଉଁ ହେଇଛି, ତା ଦେହରେ ଘା ହେଇଛି, ତ ସେଥିପାଇଁ। ଏଇଟା ଦେଖନ୍ତୁ, ମୋ ଦୁଇଟା ବିରାଡ଼ି ପାଇଁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ମିଟୁ ପାଇଁ। ତ ମିଟୁ ପାଇଁ ଆଖି ଡ୍ରପ୍ ନେବା, ଆଉ ଗୋଟେ ମେଡ଼ିସିନ ବି ଦେଇଛନ୍ତି, ଚାଲନ୍ତୁ ଦେଖିବା। ଆଉ ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ସାରା ମୋତେ ଫ୍ରିରେ ଦେଇଛନ୍ତି ଡଗିମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଘରକୁ ଚାଲନ୍ତୁ, ମୁଁ ୟା ବିଷୟରେ ଆପଣଙ୍କୁ ସେୟାର ନିହାତି କରିବି।
ଆମେ ଚାହୁଁଥିଲେ କରିଦେବୁ।
ଆହୁରି ଜୋର ବର୍ଷା ପକେଇଲାଣି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ହସ୍ପିଟାଲ ଘରକୁ ଯାଉଥିଲୁ, ତ ମଝିରେ ବର୍ଷା ହେଇଗଲା। ସେଥିପାଇଁ ଆମେ ଟିକେ ଏଇ ସାଇଡ଼୍ରେ ଛିଡ଼ା ହେଇଛୁ। ଫାଙ୍କା ଜାଗା ଦେଖିକି ଟିକେ ବର୍ଷା କମିଗଲେ ଆମେ ଘରକୁ ଯିବୁ। କାହିଁକିନା ଆମେ ତ ଭିଜିଗଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମିଟୁଟା ଭିଜିଯିବ। ଏକରେ ଟିକେ ଭିଜି ଯାଇ ତା ଦେହ ତ ଭଲ ନାହିଁ, ଆପଣ ଜାଣିଥିବେ। ଆଉ ତ ସେଥିପାଇଁ ଆମେ ଭାବିଲୁ କି ବର୍ଷା ଛାଡ଼ୁ, ତାପରେ ଯିବା। ଏଠି ଛିଡ଼ା ହେଇଛୁ, ଦେଖନ୍ତୁ କେମିତି ବର୍ଷା ପକେଇଛି ଆମ ବାଲେଶ୍ୱରରେ। ଦେଖନ୍ତୁ ମୋ ମିଟୁକୁ, ମିଟୁ ଟିକେ ଖାଲି ଏପଟ ସେପଟ ଅନଉଛି। ବହୁତ ସମୟ ହେଲାଣି ଛିଡ଼ା ହେଇଥିଲୁ, ବହୁତ ଲୋକ ବି ଥିଲେ, ବର୍ତ୍ତମାନ ଫାଙ୍କା ହେଇଗଲେଣି। ଆମେ ବି ଯାଇଥାନ୍ତୁ, କିନ୍ତୁ ବର୍ଷା ଅଳ୍ପ ଅଳ୍ପ ପକାଉଛି ନା, ତ ପ୍ରାୟ ଲାଗୁଛି ମିଟୁ ଓଦା ହେଇଯିବ ନା, ସେଥିପାଇଁ ଆମେ ଦେଖୁଛୁ ଆଉ ଟିକେ ଖାଲି ବର୍ଷାଟା କମିଯାଉ, ତାପରେ ଘରକୁ ଯିବୁ। ତ ଫ୍ରେଣ୍ଡସ୍, ବର୍ଷା ତ ହେଉଛି, କ'ଣ କହିବା, ତଥାପି ଘରକୁ ଯିବାକୁ ତ ପଡ଼ିବ। ବହୁତ ଟାଇମ୍ ହେଲାଣି ଆମେ ବସିଥିଲୁ, ଛିଡ଼ା ହେଇଥିଲୁ ସେଠି, ଆଉ ତଥାପି ବର୍ଷା ତ ଜମା କମୁନି, ଟିକେ ଟିକେ ଛାଡ଼ିଛି। ତ ଆମେ ଅଳ୍ପ ଅଳ୍ପ ବର୍ଷାରେ ପଳଉଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରେ ବର୍ତ୍ତମାନ ପହଞ୍ଚିଗଲୁ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚି ଯାଇଛୁ ଆଉ ମିଟୁକୁ ରଖିଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ଦେଇଛନ୍ତି ଫ୍ରିରେ ଗଭର୍ଣ୍ଣମେଣ୍ଟରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା। ତ ହେଇ ଏତିକି ଦେଇଛନ୍ତି ମୋତେ ଆଜି ଫ୍ରିରେ ମେଡ଼ିସିନ ଦେଇଛନ୍ତି, କାହିଁକିନା ସିଏ ଜାଣନ୍ତି ଯେ ମୁଁ ବହୁତ ସାରା ଡଗି ରଖିଛି। ତ ବହୁତ ଦିନ ପରେ ମୁଁ ଯାଇଛି, ତ ସାର୍ ମୋତେ କହିଲେ କି ଆଉ କିଛି ମେଡ଼ିସିନ ଦେଉଛି ଫ୍ରିରେ, ମାନେ କୁର୍ମି ପାଇଁ ମେଡ଼ିସିନ ତ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଡଗି ପାଇଁ ଆଉ ମୋ ବିଲେଇ ପାଇଁ। ଏଇଟା କିନ୍ତୁ କିଣିକି ଆସିଛି, ଏତିକି ମେଡ଼ିସିନ ମୁଁ କିଣିକି ଆଣିଛି। ଆଉ ଏଇଟା ଦେଖନ୍ତୁ, କୁର୍ମି ପାଇଁ ମେଡ଼ିସିନ। ଏଇଟା ହେଉଛି ଆମ ବିରାଡ଼ି ପାଇଁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ମିଟୁ ପାଇଁ ଡ୍ରପ୍, ମିଟୁ ପାଇଁ ଡ୍ରପ୍ ଆସିଛି ଆଖିରେ। ଆଉ ଏତିକି ଏଇ ମେଡ଼ିସିନ ଦେଖନ୍ତୁ, ଏଇଟା ଆମ ସୁନ୍ଦରୀ ପାଇଁ। ସୁନ୍ଦରୀ ଯେଉଁ ଘା ହେଇଛି ଦେହ ଗୁଡ଼ାକରେ, ସେଇଟା ପାଇଁ ଏଇ ମେଡ଼ିସିନ ନେଇକି ଆସିଛି। କିନ୍ତୁ ଏଗୁଡ଼ାକୁ କିଣା ହେଇଛି। ଏତିକି ମେଡ଼ିସିନ ପଡ଼ିଗଲା 500 ଟଙ୍କା। ଆଉ ଫ୍ରିରେ ବି ବହୁତ ସାରା ମେଡ଼ିସିନ ଦେଇଛନ୍ତି, ଆପଣଙ୍କୁ ଦେଖେଇଲି। ଆଉ ସେ ଡକ୍ଟର ବି କହିଲେ କି ମୋତେ ବହୁତ ସାରା ପ୍ରଶଂସା କଲେ କି କହିଲେ, ଯାହା ହଉ ତୁ ଏମିତି ଭଲ କାମଟେ କରୁଛୁ। ଆଉ ମୋତେ ମୋବାଇଲ କଣ୍ଟାକ୍ଟ ନମ୍ବର ବି ଦେଇଛନ୍ତି, କହିଲେ କିଛି ପ୍ରୋବ୍ଲେମ୍ ହେଲେ ସେ ନମ୍ବରରେ ତୁ କଲ୍ କରିବୁ କହିଛନ୍ତି। ଆଉ କହିଲେ କି ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ନମ୍ବର ଦେଇଛନ୍ତି, ସେ ନମ୍ବରରେ ଆପଣମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ।